ଏସିଆ କପ୍ରେ ଭାରତର ଦମଦାର ବିଜୟ ପରେ ଯେଉଁପରି ଭାବରେ 128 ରନ୍ର ଟାର୍ଗେଟକୁ ଭାରତ ସହଜରେ ଗ୍ରହଣ କରିନେଇଥିଲା ଏବଂ ସହଜରେ ବିଜୟ ହାସଲ କରିଥିଲା। ତିଲକ ବର୍ମା ଏବଂ ସୂର୍ଯ୍ୟକୁମାର ଯାଦବଙ୍କର ଦମଦାର ପ୍ରଦର୍ଶନ ଆଜି ଦେଖିବାକୁ ମିଳିଲା। ପାକିସ୍ତାନକୁ 7 ୱିକେଟରେ ହରାଇଛି ଭାରତ। 19 ତାରିଖରେ ଓମାନ ସହ ଭାରତର ମୁକାବିଲା ଅଛି, କିନ୍ତୁ ତା ପୂର୍ବରୁ ଭାରତ ଯେମିତି ଦୁଇ ଦୁଇଟି ମ୍ୟାଚ୍ ଜିତି ସାରିଛି, ତ ଆଗାମୀ ସମୟରେ ଭାରତ ଏବଂ ଭାରତୀୟଙ୍କର କ୍ରେଜ୍, ଭାରତର ଟିମମେଟ୍ ମାନଙ୍କର କ୍ରେଜ୍ ଆହୁରି ଅଧିକ ବଢ଼ିବ ଏବଂ ସେମାନଙ୍କର ଜୋଶ ଆହୁରି ଅଧିକ ବଢ଼ିବ। ଭାରତର ପ୍ରଦର୍ଶନ ଟପ୍ରେ ଦେଖିବାକୁ ମିଳିବ, ଏକଥାକୁ ନେଇକି ସମସ୍ତେ ଆଶାବାଦୀ ଅଛନ୍ତି ଏବଂ ଭାରତ ଏସିଆ କପ୍ ଜିତିବ ବୋଲି ଆଶା ରଖୁଛନ୍ତି ସମସ୍ତେ। ସହଯୋଗୀ ଦୀପକ ମଧ୍ୟ ଆମ ସହିତ ଅଛନ୍ତି। ଦୀପକ, ପାକିସ୍ତାନର ବର୍ତ୍ତମାନ ରିଆକ୍ସନ ଏବଂ ପାକିସ୍ତାନର ପ୍ରତ୍ୟେକଟି କ୍ରିକେଟ ପ୍ରେମୀ କହୁଛନ୍ତି, ପାକିସ୍ତାନର କ୍ରିକେଟ ପ୍ରେମୀ ବର୍ତ୍ତମାନ କହୁଛନ୍ତି କି ସେମାନେ ଭାରତଠୁ ଶିଖିବା ଉଚିତ। ଆଚ୍ଛା, ଟିକେ ପରଫର୍ମାନ୍ସ ନେଇକି ଜାଣିବାକୁ ଚାହିଁବୁ, ଭାରତୀୟ ଟିମମେଟ୍ ମାନଙ୍କର ପରଫର୍ମାନ୍ସ କେମିତି କ'ଣ ରହିଲା?
ଦେଖନ୍ତୁ, ପାକିସ୍ତାନକୁ ହରାଇବା ପରେ ଏବେ ଟେବୁଲରେ ଟିମ୍ ଇଣ୍ଡିଆ 1 ନମ୍ବର ରହିଛି, ଅର୍ଥାତ୍ ଶୀର୍ଷରେ ରହିଛି ଏବଂ ଆଜିର ମ୍ୟାଚ୍ରେ ଭଲ ବୋଲିଂ କରିଥିବାରୁ କୁଲଦୀପ ଯାଦବଙ୍କୁ ମ୍ୟାନ୍ ଅଫ୍ the match ପୁରସ୍କାର ଦିଆଯାଇଛି। 4 ଓଭରରେ 3ଟି ୱିକେଟ୍ ନେଇଛନ୍ତି କୁଲଦୀପ ଯାଦବ, ତେଣୁ ତାଙ୍କୁ ମ୍ୟାନ୍ ଅଫ୍ the match ପୁରସ୍କାର ଦିଆଯାଇଛି। କିନ୍ତୁ ଏହାରି ମଧ୍ୟରେ ଭାରତୀୟ ଅଧିନାୟକ ସୂର୍ଯ୍ୟକୁମାର ଯାଦବଙ୍କର ଯେଉଁ ବକ୍ତବ୍ୟ ସାମ୍ନାକୁ ଆସିଛି କିମ୍ବା ଯେଉଁ ପ୍ରତିକ୍ରିୟା ସାମ୍ନାକୁ ଆସିଛି, ତାହା ବେଶ ରୋମାଞ୍ଚକର। କାହିଁକି ନା ସୂର୍ଯ୍ୟକୁମାର ଯାଦବ ଏକଥା କହିଛନ୍ତି ଯେ ଆଜିର ବିଜୟ, ଅର୍ଥାତ୍ ପାକିସ୍ତାନ ବିରୋଧରେ ଭାରତର ଏ ବଡ଼ ବିଜୟ ସେ ଭାରତୀୟ ସେନାକୁ ସମର୍ପିତ କରିଛନ୍ତି। ତା ସହିତ ପହଲଗାମରେ ଯେଉଁମାନେ ଯେଉଁ ଶହୀଦ ପରିବାର ଅଛନ୍ତି, ସେମାନଙ୍କୁ ମଧ୍ୟ ଏ ବଡ଼ ବିଜୟ ସେ ପ୍ରଦାନ କରିଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ଟିମ୍ ଇଣ୍ଡିଆ ବିଜୟ ଲାଭ କଲା, ସେଇ ମୁହୂର୍ତ୍ତରେ ସବୁଠି ଚର୍ଚ୍ଚା ହେଉଥିଲା ଯେ ଟିମ୍ ଇଣ୍ଡିଆର ବିଜୟର ଶ୍ରେୟ କାହାକୁ ଯିବ ଏବଂ ଶେଷରେ ଅଧିନାୟକ ସ୍ପଷ୍ଟ କରିଛନ୍ତି, ଟିମ୍ ଇଣ୍ଡିଆର ବିଜୟ ଶ୍ରେୟ ଯାଉଛି ଭାରତୀୟ ସେନାକୁ, ଯେଉଁ ସେନା ଅପରେସନ୍ ସିନ୍ଦୁର ବେଳେ ସାମିଲ ଥିଲେ, ଯେଉଁ ସେନା ଅପରେସନ୍ ସିନ୍ଦୁରରେ ପାକିସ୍ତାନକୁ ଧରାଶାୟୀ କରିଥିଲେ, ସେଇମାନଙ୍କୁ ସମର୍ପିତ କରିଛନ୍ତି ଟିମ୍ ଇଣ୍ଡିଆର ଅଧିନାୟକ ସୂର୍ଯ୍ୟକୁମାର ଯାଦବ। ତେଣୁ ଇଏ ଗୋଟିଏ ବଡ଼ ପ୍ରତିକ୍ରିୟା କହିଲେ ଅତ୍ୟୁକ୍ତି ହେବ ନାହିଁ ଟିମ୍ ଇଣ୍ଡିଆର ଅଧିନାୟକ। ତେଣୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆଜିର ମ୍ୟାଚ୍ରେ ଯଦି କହିବା, ସମସ୍ତେ ଆପଣ ଟିମ୍ ଇଣ୍ଡିଆର ବ୍ୟାଟିଂ କଥା କୁହନ୍ତୁ, ଟିମ୍ ଇଣ୍ଡିଆର ବୋଲିଂ କଥା କୁହନ୍ତୁ କିମ୍ବା ଫିଲ୍ଡିଂ, ପ୍ରତିଟି ଦିଗରେ ସମସ୍ତେ ଭଲ ପ୍ରଦର୍ଶନ କରିଛନ୍ତି। ଅର୍ଥାତ୍ ପାକିସ୍ତାନଠୁ ଆମେ ବହୁ ଗୁଣରେ ଭଲ ପ୍ରଦର୍ଶନ କଲେ, ଯାହାଫଳରେ ଆଜିର ମ୍ୟାଚ୍ରେ ଆମେ ବଡ଼ ବିଜୟ ଲାଭ ପାଇଲେ।
ରହୁଥିଲା ଭାରତୀୟ ଟିମ୍ଠୁ ଏବଂ ଅନ୍ୟପକ୍ଷରେ ପାକିସ୍ତାନ ଟିମ୍ଠୁ। ଯଦି ଟାର୍ଗେଟ ଟିକେ ବଡ଼ ହୋଇଥାନ୍ତା, ତାହେଲେ ଖେଳ ବି ଆଉ ଟିକେ ଇଣ୍ଟରେଷ୍ଟିଂ ହେଇଥାନ୍ତା। ପ୍ରାୟ ଖେଳାଳି ଏମିତି ବି ମତ ରଖୁଛନ୍ତି, ପ୍ରାୟ କ୍ରିକେଟ ପ୍ରେମୀ ଏକଥା ବି ମତ ରଖୁଛନ୍ତି, ରନ୍ ରେଟ୍ ଯଦି ଅଧିକ ହୋଇଥାନ୍ତା କିମ୍ବା ସ୍କୋର ଯଦି ଅଧିକ ହୋଇଥାନ୍ତା, ତାହେଲେ ହୁଏତ ଆହୁରି ଟିକେ ମଜା ଲାଗିଥାନ୍ତା ସେ ମ୍ୟାଚଟାକୁ ଜିତିବା ପାଇଁ, ଯାହାକି ପାକିସ୍ତାନ କରିପାରିଲାନି।
ନିଶ୍ଚିତ ଭାବରେ ଯେତେବେଳେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ମ୍ୟାଚ୍ ହୁଏ, ସମସ୍ତେ ଆଶା ରଖନ୍ତି ଯେ ଇଏ ଗୋଟିଏ ହାଇ ଭୋଲ୍ଟେଜ୍ ମ୍ୟାଚ୍ ହେବ। ଅର୍ଥାତ୍ ଭାରତ ଏବଂ ପାକିସ୍ତାନ ମ୍ୟାଚ୍ ସମସ୍ତେ ଆଶାବାଦୀ ଥାନ୍ତି ଯେ ଆଜିର ମ୍ୟାଚ୍ରେ ଯେମିତି କାଣ୍ଟେକା ଟକ୍କର ହେବ। କିନ୍ତୁ ଆରମ୍ଭରୁ ଯେଉଁଭଳି ଭାବରେ ପାକିସ୍ତାନ ବ୍ୟାଟିଂ କଲା କିମ୍ବା ଯେଉଁଭଳି ଢଙ୍ଗରେ ପାକିସ୍ତାନ ବ୍ୟାଟିଂ କଲା ଆଉ ଯେଉଁଭଳି ଢଙ୍ଗରେ ଟିମ୍ ଇଣ୍ଡିଆର ବୋଲରମାନେ ବୋଲିଂ କଲେ, ଆଉ ପ୍ରଥମ ଓଭରରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଚମତ୍କାର ବୋଲିଂ, ତା ସହିତ କୁଲଦୀପ ଯାଦବଙ୍କର ସ୍ପିନ୍ ଯାଦୁ, ତାଙ୍କୁ ସାଥ ଦେଇଥିଲେ ଅକ୍ଷର ପଟେଲ ସାଥ ଦେଇଥିଲେ, ସେଇଭଳି ଭାବରେ ଜସପ୍ରୀତ ବୁମରାଙ୍କର ମଧ୍ୟ ବୋଲିଂ। ଅର୍ଥାତ୍ ଟିମ୍ ଇଣ୍ଡିଆର ଯେଉଁ ବୋଲିଂ ପ୍ରଦର୍ଶନ କରିଥିଲେ, ସେଥିରୁ ପାକିସ୍ତାନ ଗୋଟିଏ ବଡ଼ ସ୍କୋର କରିବାର ସୁଯୋଗ ହାତଛଡ଼ା କରିଥିଲା। ଅର୍ଥାତ୍ ପାକିସ୍ତାନର କୌଣସି ଗୋଟିଏ ଜଣେ ହେଲେ ବ୍ୟାଟ୍ସମ୍ୟାନ୍ ସେଭଳି କୌଣସି ଆଖି ଦୃଶିଆ ବ୍ୟାଟିଂ କରିନଥିଲେ। କିନ୍ତୁ ଶେଷରେ ପାକିସ୍ତାନର ଦ୍ରୁତ ବୋଲର ଶାହିନ ଶାହ ଆଫ୍ରିଦି 4ଟି ଛକା ମାରି ଟିକେ ଟିମ୍ ପାକିସ୍ତାନର କହିବା ସ୍କୋର 127 ଯାଏ ପହଞ୍ଚିଥିଲେ। କିନ୍ତୁ ସମସ୍ତେ ଆଶା କରିଥିଲେ ବୋଧହୁଏ ଆଜିର ମ୍ୟାଚ୍ ଗୋଟିଏ ହାଇ ଭୋଲ୍ଟେଜ୍ ମ୍ୟାଚ୍ ହେବ, ସମସ୍ତେ ସେ ଆଶାରେ ଥିଲେ। କିନ୍ତୁ ପାକିସ୍ତାନକୁ ଅତି ସହଜ ସହିତ ଭାରତ ପରାସ୍ତ କରିଥିଲା। ଆରମ୍ଭରୁ ଅଭିଷେକ ଶର୍ମା ଯେଉଁଭଳି ଢଙ୍ଗରେ ବ୍ୟାଟିଂ କଲେ, ଆରମ୍ଭରୁ ସେ ଯେଉଁଭଳି ଭାବରେ ତାଙ୍କର ବ୍ୟାଟିଂ ନମୁନା ଦେଖାଇଲେ, ଧୀରେ ଧୀରେ ପାକିସ୍ତାନ ପରାଜୟ ଆଡ଼କୁ ଗତି କଲା। କାହିଁକିନା ଯଦି କହିବା ଶେଷରେ ସୂର୍ଯ୍ୟକୁମାର ଯାଦବ ଆସିଲେ ଏବଂ ତାଙ୍କର ଯେଉଁଭଳି ଭାବରେ ବିସ୍ଫୋରକ ବ୍ୟାଟିଂ କଲେ, ଶେଷରେ ଟିମ୍ ଇଣ୍ଡିଆ ଅତି ସହଜ ଭାବରେ ବିଜୟ ଲାଭ କଲା। ତେଣୁ ସୁପର ସଣ୍ଡେର ଯେଉଁ ହାଇ ଭୋଲ୍ଟେଜ୍ ମ୍ୟାଚ୍ ଦେଖିବାର ଥିଲା କିମ୍ବା ଯେଉଁମାନେ କ୍ରିକେଟ ପ୍ରେମୀ, ଯେଉଁମାନେ ଷ୍ଟାଡିୟମ କଥା କୁହନ୍ତୁ କିମ୍ବା ଯେଉଁମାନେ ଟିଭି ଆଗରେ ବସି ଦେଖିବା ପାଇଁ ଆଶା କରିଥିଲେ ଆଜିର ମ୍ୟାଚ୍ରେ ଗୋଟିଏ ହାଇ ଭୋଲ୍ଟେଜ୍ ମ୍ୟାଚ୍ ହେବ, କିନ୍ତୁ ସେଥିରୁ ଆମେ ଦେଖିବା ଯେ ୱାନ୍ ସାଇଡ୍ ମ୍ୟାଚ୍ ହେଲା, ଅର୍ଥାତ୍ ଆମେ ସହଜ ବିଜୟ ଲାଭ ପାଇଲେ।
ଆମେ ସହଜ ବିଜୟ ଲାଭ ପାଇଲେ, କିନ୍ତୁ ଆହୁରି ଅଧିକ ଭଲ ଇଣ୍ଟରେଷ୍ଟିଂ ମ୍ୟାଚ୍ର ସମସ୍ତେ ଆଶାବାଦୀ ଥିଲେ, ଯାହାକି ହେଲା ନାହିଁ। ପାକିସ୍ତାନ ନିରାଶ କରିଛି। ବର୍ତ୍ତମାନ ପାକିସ୍ତାନ କ୍ରିକେଟ ପ୍ରେମୀକୁ ନିରାଶ କରିଛି, ପାକବାସୀମାନଙ୍କୁ ନିରାଶ କରିଛି ଏବଂ ଯେମିତି ଭାବରେ ଟିମ୍ ପାକିସ୍ତାନର ପରଫର୍ମାନ୍ସ ଏଥର ନଜରକୁ ଆସିଲା, ପାକିସ୍ତାନ ଟିମ୍ ଚିତପଟାଙ୍ଗ ହେଇଗଲା।